ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି। ମତେ ବି ବହୁତ ମାନେ ମନେ ପଡୁଥିଲା ଆପଣମାନଙ୍କ କଥା, ବହୁତ ମିସ୍ କରୁଥିଲି ଏମିତି ବ୍ଲଗିଂ କରିବା, ବଟ୍ କଣ କରିବା, ମାନେ ମଝିରେ ଟିକେ ବ୍ୟସ୍ତ ହେଇଯାଇଥିଲି। ତା ଛଡା ମୁଁ ଆସିଯାଇଛି ଶାଶୁ ଘରକୁ, ତ ବ୍ୟାକଗ୍ରାଉଣ୍ଡରୁ ହିଁ ଆପଣମାନେ ଜାଣିପାରିଥିବେ। ଗୋଟେ ବ୍ଲଗରେ ମୁଁ କହିଥିଲି। ତାପରେ ମୁଁ ପ୍ୟାକିଂରେ ବିଜି ହେଇଗଲି। ମତେ ବହୁତ ଗୁଡେ ଭିଡିଓ ବି ବନେଇବାର ଥିଲା। ସେଇ ସବୁ ଭିଡିଓ କାମ ଚକ୍କରରେ ମୁଁ ଆଉ ବିଲକୁଲ ବି ବ୍ଲଗ କରିପାରିଲିନି। ତ ଆସିଗଲୁଣି ଆମେ, କାଲି ଆସିଲୁ। ଆଉ କାଲି ଆମେ ସକାଳେ ସେଇଠୁ 6ଟାରେ ବାହାରିଥିଲୁ, 7:30ରେ ଆମର ଫ୍ଲାଇଟ୍ ଥିଲା। ତାପରେ ଆସିଲୁ ପୁଣି ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ବସ୍ ଧରିକି ବ୍ରହ୍ମପୁର ଆସିଲୁ। ତ ଫାଇନାଲି ଏବେ ଅଛି ଘରେ। ତ କାଲି ଆଉ ବ୍ଲଗ କରିପାରିଲିନି, ମୁଁ ହିନ୍ଦୀରେ ବ୍ଲଗ କରିଛି। ଯଦି ଆପଣମାନେ ସେଇ ଜର୍ଣ୍ଣିଟା ପୁରା ଦେଖିବା ପାଇଁ ଚାହୁଁଛନ୍ତି, ସେଇ ବ୍ଲଗଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲୋସମ୍ସ ଅଫ୍ ହାପିନେସ୍ ଯୋଉଟା ମୋର ହିନ୍ଦୀ ଚ୍ୟାନେଲ, ସେଇଥିରେ ଯାଇକି ଆପଣମାନେ ଦେଖିପାରିବେ। ତ ଏମିତି କାଲି ଆସିଲି। କାଲି ଆସୁ ଆସୁ ବହୁତ ଟାୟାର୍ଡ ହେଇଯାଇଥିଲି। ଆଉ ପହରଦିନ ବିଲକୁଲ ରାତି ସାରା ବି ଶୋଇଲିନି ଏଇ ଯୋଉ ପ୍ୟାକିଂ ଫ୍ୟାକିଂରେ, କାହିଁକିନା ବହୁତ ଗୁଡେ ବାସନ ଫାସନ ବି ପଡିଥିଲା। ଦୀପାବଳି ଅଛି, ତ ସେଥିପାଇଁ ଘର ବି ପୁରା କ୍ଲିନ୍ କରିକି ଆସିଲି। ତ ମୁଁ ଭାବିଲି କି ନାଇଁ, ଯାହା ହଉଛି ହଉ, ପୁରା ଘରଟା କ୍ଲିନ୍ କରିଦେବି। ତ ଶୋଇଲା ବେଳେ 3:30, ଉଠିଲି ପୁଣି, ଉଠି ପଡ଼ିଲି ପୁଣି 4:30ରେ। ତ ଘଣ୍ଟାଟାରେ କିଛି ହବନି। ତ କାଲି ପୁରା ଜବରଦସ୍ତ ଶୋଇଲି, 11ଟାରେ ଶୋଇଲି। ଆଜି ଉଠିଲା ବେଳେ 7:30 ହେଇଗଲାଣି। କଣ କହିବି ଆପଣମାନଙ୍କୁ। ଆଉ ମୁଁ ମାନେ ଶାଶୁ ଆଉ ଅପା ଯିଏ ଅଛନ୍ତି, ମାନେ ମୋ ଶାଶୁ ମା ଆଉ ଅପା, ସେମାନେ ଉଠିକି ଇସ୍କନ ଯାଆନ୍ତି ସବୁବେଳେ କାର୍ତ୍ତିକ ମାସ ସାରା ସକାଳୁ ଦୀପ ଦେବା ପାଇଁ। ତ ସେମାନେ 4:30ରେ I think ଯାଆନ୍ତି। ମତେ ମାନେ କିଛି ତ ଆବାଜ ଆସୁଥିଲା, ଫିର ବି ମୁଁ ଏତେ ନିଦରେ ଥିଲି, ମୁଁ ବିଲକୁଲ ବି ଜାଣିପାରିଲିନି। ଆଉ ସେମାନେ ଆସିକି ଧୀରେ ଧୀରେ କେତେବେଳେ କାମ କଣ କରିଛନ୍ତି, ମୁଁ ଉଠି ପଡ଼ିଲି। ମୁଁ କହିଲି ଲେଟ୍ ହେଇଗଲା ଆଜି। ତ ଶାଶୁ ମା କହିଲେ କି ଆଉ ନାଇଁ ନାଇଁ, କିଛି ଅସୁବିଧା ନାହିଁ, ତୁ ଟାୟାର୍ଡ ହେଇଯାଇଥିଲୁ ନା। ନହେଲେ ମୁଁ ନର୍ମାଲି ଏମିତିରେ ବି ନର୍ମାଲି ଘରେ 6ଟା 6:30ରେ ହିଁ ଉଠେ। ତା ଆଗରୁ ତ କେବେ ବି ମାନେ ଉଠିନି। ଯେତେବେଳେ ନୂଆ ନୂଆ କରିକି ବାହାରିଛି, ସେତେବେଳେ ହିଁ କେତେଟା ମାନେ ଟାଇମ୍ ପାଇଁ ଉଠେ, ତାପରେ ହିଁ କାମ ଷ୍ଟାର୍ଟ ହୁଏ। ତ ସେଥିପାଇଁ ଆଗରୁ ଉଠିକି କିଛି ଫାଇଦା ନାହିଁ। ତ ଛୁଆମାନେ ଯାଆନ୍ତି ସ୍କୁଲ, ଆଉ ସ୍କୁଲ ଗଲା ପରେ ହିଁ ସବୁ ବାକି ଘର କାମ ସବୁ ଷ୍ଟାର୍ଟ ହୁଏ। ତ ଅପା ତାଙ୍କୁ ଟିଫିନ ପତ୍ର ବନେଇକି ଦେଇ ଦିଅନ୍ତି ଛୁଆମାନଙ୍କୁ। ତ ସାନ ଅପା ତ ଘରେ ଅଛନ୍ତି, ଆଉ ବଡ ଅପା ଆସିନାହାନ୍ତି। ତ ବଡ ବାପା ପୁଣି ବୋଧେ କାଲି ଆସିପାରନ୍ତି, ମୁଁ ଜାଣିନି। ତ କାଲିର ବ୍ଲଗରେ ଆପଣମାନଙ୍କୁ ପୁରା ମୋ ଫ୍ୟାମିଲି ସହିତ ମିଶେଇବି। ଆଜି ଯେତିକି ଅଛନ୍ତି ସେତିକି ଆପଣମାନଙ୍କୁ ଦେଖେଇବି, କାହିଁକି ନା ଘରେ ଅଛୁ ଆମେ, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି। ତ ଶାଶୁ ଶ୍ୱଶୁର ମତେ କହିବା ପାଇଁ ଟିକେ ଅଡ ଲାଗୁଛି, ତ ମୁଁ ମା ବାବା କହିଦଉଛି। ତ ମା ଅଛନ୍ତି, ବାବା ଅଛନ୍ତି, ଅପା ଅଛନ୍ତି, ଦି ପିଲା ଅଛନ୍ତି, ଆମେ ଅଛୁ, ଦୀପୁ ବି ଆସିଛନ୍ତି ଆମ ସହିତ, ଆଉ ଆଞ୍ଜେଲ ଅଛି। ଆଞ୍ଜେଲ ତ ଆସିଲା ପରଠୁ କାଲିଠୁ ବିଲକୁଲ ବି ମୋ ହାତରେ ଧରା ଛୁଆ ନାହିଁ। ସିଏ ତାର ବହୁତ ବଢିଆ ଏନ୍ଜୟ କରୁଛି। ମତେ ବିଲକୁଲ ବି ମାନେ ଯେତେବେଳେ ଖୁଆଉଛି, ସେଇ ମର୍ଫିକୁ ଦେଖି ଦେଖି ଖୁଆଉଛି। ମର୍ଫି ମାନେ ଆମ ଘରର ସବୁଠୁ ମାନେ ବଡ ଗୋଟେ ଅତିଥି। ଅତିଥି ତ ମୁଁ କହିପାରିନି, ଗୋଟେ ମେମ୍ବର ସିଏ, ମାନେ ଆମର ଡଗି ମହାଶୟ ଉପରେ ଅଛନ୍ତି। ତ ତାକୁ ମୁଁ ଦେଖେଇବି। ବହୁତ ଗୁଡେ ମୋଟୁ ହେଇଯାଇଛି ଏବେ, ଏତେ ଗୁଲଗୁଲିଆ ଦେଖାଯାଉଛି। ତା ସହିତ ଖେଳୁଥିଲି ମୁଁ ସନ୍ଧ୍ୟାବେଳେ। ଭାବିଥିଲି ସନ୍ଧ୍ୟାବେଳେ ବ୍ଲଗଟା ଷ୍ଟାର୍ଟ କରିବି, ବଟ୍ ଏଇଠି ଏତେ ଗରମ ହଉଛି, ଗରମ ହଉଛି, ମୁଁ ବିଲକୁଲ ବି ରେଡି ହେଇନଥିଲି। ତ ମୁଁ ଭାବିଲି କି ଚାଲ ଟିକେ ରେଡି ହେଇକି ଆପଣମାନଙ୍କ ସହିତ କଥା ହେବି। ତ ମଙ୍ଗଳସୂତ୍ର କିଛି ପିନ୍ଧିନି, କାଲି ମତେ ପିନ୍ଧିବା ପାଇଁ ପଡିବ, କାହିଁକି ନା ସବୁ ମାଉସୀ ଫାଉସୀ ସବୁ ଆସିବେ, ଆମେମାନେ ବି ଟିକେ ବାହାରକୁ ଯିବାର ଅଛି। ତ ଗରମ ହଉଥିଲା, ସେଥିପାଇଁ ଚେନ୍ଟା ହିଁ ପକେଇଛି, ଇୟରିଙ୍ଗସଟା ଚେଞ୍ଜ କରିଦେଇଛି, ଆଉ ଚୁଡ଼ିଟା ଏତିକି ପିନ୍ଧିଛି। ତ ଏଇଠିକୁ ଆସିଲା ମାନେ ମୁଁ ଟିକେ ଏମିତି ସୁନା ଫୁନା ଟିକେ ପିନ୍ଧି, ସୁନା ଚୁଡ଼ି ଫୁଡ଼ି ଟିକେ ପିନ୍ଧି ଦିଏ। ଗୋଟେ ସେଫ୍ଟି ପିନ୍ ଏଇଠି ରଖିଦେଇଛି, ଦେଖନ୍ତୁ। କଣ କରିବା, ତ କାଲି ଟିକେ ଭଲସେ ଚୁଡ଼ି ଫୁଡ଼ି ପିନ୍ଧିକି ରେଡି ହବା। ତ ଏଇଟା ହଉଛି ଶାଶୁଙ୍କ ଘର। ଆଉ ଓଡ଼ିଆ ବ୍ଲଗରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହୋମ ଟାଉନ ଆସିଛି, ଆଉ ବହୁତ ଏକ୍ସାଇଟେଡ ଲାଗୁଛି, ସତରେ ଏତେ ଖୁସି ଲାଗୁଛି। ଆଗକୁ ଦୀପାବଳି ଅଛି, ବହୁତ ମାନେ କିଛି ଆମର ପ୍ଲାନିଂ ଚାଲିଛି, ସେଇ ପ୍ଲାନିଂ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ତ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଜଣା ପଡିବ କି କଣ ପ୍ଲାନିଂ କଣ। ତ ଘର ମୋର ଟୁରଟା ମୁଁ ଆପଣଙ୍କୁ ପରେ ଦେଖେଇବି, ଏବେ କିଛି ବି ଦେଖେଇ ପାରିବିନି, କାହିଁକି ନା ଘରଟା ଟିକେ ମେସ୍ ହେଇକି ଅଛି। ତ ଯେତେବେଳେ ମାନେ ମତେ ଟିକେ ସୁବିଧା ହବ, ମାନେ ମୁଁ ଭାବିବି ଘରଟା ଠିକଠାକ ଅଛି। ଏଠି ଗୋଟେ ଛୁଆଟେ ବସିକି ପଢୁଥିଲେ, ତ ତାଙ୍କ ବହିପତ୍ର ଅଛି। ଏଇଟା ହଉଛି ଲିଭିଂ ରୁମଟା। ମୁଁ ଏମିତି ଖାଲି ଓଭରଭ୍ୟୁ ଟିକେ ଦେଖେଇ ଦଉଛି। ଏଇଟା ହଉଛି ବହୁତ ବଡ, ମାନେ ଦେଖିପାରୁଛନ୍ତି ଲିଭିଂ ଏରିଆଟା କେତେ ବଡ। ଏଇଟା ହଉଛି ଏଣ୍ଟ୍ରାନ୍ସଟା। ତ ଘରେ ଏବେ କିଏ ନାହାନ୍ତି, ସମସ୍ତେ ଯାଇଛନ୍ତି ଇସ୍କନ, ଆଉ ଆଞ୍ଜେଲଙ୍କୁ ବି ନେଇକି ପଳେଇଛନ୍ତି, କାହିଁକିନା ସିଏ ତ ଦି ପିଲାକୁ ବିଲକୁଲ ବି ଛାଡୁନି। ଆସିଲା ପରଠୁ ତାଙ୍କ ସହିତ ଡିଆଁ ଡେଇଁ ସବୁ ଚାଲିଛି। ତ ସେମାନେ ସବୁ ଦୀପ ଦେବା ପାଇଁ ଯାଇଛନ୍ତି, ହଜବେଣ୍ଡ ଆଉ ଦୀପୁ ଗଲେ ଏବେ ଟିକେ ମାର୍କେଟ, ସେ ମାର୍କେଟରୁ କଣ ଟିକେ କିଣାକିଣି କରିକି ଆଣିବାର ଅଛି, ସେଇ ସବୁ ଗଲେ। ପୁଣି ଆଉଥରେ ମା ଆସିଲେ ବୋଧେ ମାର୍କେଟକୁ ଯାଇପାରନ୍ତି। ଅପା ମତେ ଏଇଠି ଦେଇକି ଯାଇଛନ୍ତି ପରିବାକୁ କାଟିବା ପାଇଁ, କାହିଁକି ନା ଡାଲମା ହବ, ଆଉ କଣ ସବଜି ଫବଜି କରିବି। ତ ବାସନ କୁସନ ସବୁ ମାଜିକି ଏଇଠି ରଖିଦେଇଛି। ଏଇଟା ହଉଛି ରୋଷେଇ ଘର।
ତ ଚାଲନ୍ତୁ, ବହୁତ କଥା ହେଇଗଲି, 5 ମିନିଟ୍ ହେଇଗଲାଣି କଥା ହବାରେ। ଏମିତି ନୂଆ ନୂଆ କଥା ଆପଣମାନଙ୍କୁ ଏବେ ଶୁଣିବାକୁ ମିଳିବ ଦୀର୍ଘ 15-20 ଦିନ ପର୍ଯ୍ୟନ୍ତ। ତ ଚାଲନ୍ତୁ, ମୁଁ ଟିକେ କଟାକଟି କଣ ଟିକେ ଘର କାମ କରୁଛି, ତାପରେ ସମସ୍ତେ ଆସିଲେ ମୁଁ ଆପଣଙ୍କ ସହିତ କଥା ହଉଛି। ପିଲାମାନେ ହାଇ କର। ବାପା ମା।
ହାଇ କରେ, ହାଇ କରେ, ଆରେ ହାଇ କରେ, ସେଇଠି ଦେଖେ।
ପଲ୍ଲବୀ, ହାଇ କର।
ପେଟ ଦେଖୁଛି, ୟୁଟ୍ୟୁବ କୁ ଝିଅ। ହାଇ କର।
ଅପା। ତ ଇଏ ହଉଛନ୍ତି ଅପା, ସାନ ଅପା, ଦେଖିଥିବେ। ହଁ, ଓଡ଼ିଆ ବ୍ଲଗରେ ମୁଁ ଆପଣଙ୍କୁ ଦେଖେଇଥିଲି ଜୁନ ମାସରେ। ତ ଇସ୍କନ ଯାଇଥିଲେ, ଆସିଗଲେଣି ମନ୍ଦିରରୁ ଏବେ। ଅପା, ହାଇ କରିଦିଅ ସମସ୍ତେ।
ହାଇ।
କହୁନ, କେମିତି ଅଛନ୍ତି ସମସ୍ତଙ୍କୁ ପଚାରୁଛ। ବାବା ଆସିଯାଇଥିଲେ ମୋର, ସେଥିପାଇଁ ମୁଁ ବସିଯାଇଥିଲି। ବହୁତ ଟାଇମ୍ ହେଇଗଲାଣି, 8:30 ହେଲାଣି। ଅପା ମତେ ପରିବା କାଟିବା ପାଇଁ ଦେଇଥିଲେ, ମୁଁ ଏବେ ପର୍ଯ୍ୟନ୍ତ କାଟିନି। ଏବେ ଯିବୁ ଦି ଜଣ ଯାକ ମିଶେଇକି କରିବୁ। ଇଏ ହଉଛନ୍ତି ଦୁଷ୍ଟ, ଇଏ ହଉଛନ୍ତି ଦୁଷ୍ଟ ପିଲାଟା ଗୋଟେ। ଆଉ ନା କଣ କହିଦିଅ?
ରାଧାକାନ୍ତ।
ଚେତନ। ଆଉ ସିଏ ତ ତାଙ୍କୁ ଜାଣିଥିବେ, ତାଙ୍କର ଗୋଟେ ହିଁ ନା ପୁତୁଲ। ଆଉ ସିଏ ହଉଛନ୍ତି ପଲ୍ଲବୀ।
କ୍ଲାସମେଟ୍।
ହୁଁ, କ୍ଲାସମେଟ୍, ପୁତୁଲର କ୍ଲାସମେଟ୍। ଆଉ ତାକୁ ଆଉ କୋଉ କିଛି ପରିଚୟ ଦେବା ଦରକାର ନାହିଁ। କୁଆଡେ ପଳେଇଲା ସେ ଲୁଚି?
ଦାଦୁ ଘରୁ ସିଏ ଇସ୍କନ ଯାଇଥିଲେ ତ ଦେଖା।
ହଁ, ଇସ୍କନ।
ଇସ୍କନ ତପଟେ ମାମା ଦେଖ।
ଇସ୍କନ ଯାଇକି ଦେଖନ୍ତୁ, ତା ରୂପ ପୁରା ଚେଞ୍ଜ ହେଇଯାଇଛି, ପୁରା ତିଲକ ଫିଲକ ଲଗେଇକି ପୁରା ମସ୍ତ।
ଭକ୍ତ ହେଇଛି, କାର୍ତ୍ତିକ ମାସରେ ପୁଣ୍ୟ ପାଇଛି।
ମୁଁ ଯିବା ବାକି ଅଛି। ମୁଁ ମତେ ଆଜି ଡାକୁଥିଲି, ବଟ୍ ମୁଁ ଯାଇପାରିଲିନି। କାହିଁକି କହିଲ, ମତେ ଟିକେ ଭିଡ଼ିଓ ବି କାମ ଥିଲା। ତ ମୁଁ ଭାବିଲି କି ତମେ ମାନେ ସବୁ ଯାଇକି ଆସ, ମୁଁ ପହରଦିନ ପୁଣି ଯିବି। ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ପୁତୁଲ, କହିଦେଲ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବା ପାଇଁ କହିଦେଲ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ କହିଦିଅ। ହୁଁ, କୁହ ମାଇଙ୍କ ଚ୍ୟାନେଲକୁ।
ମାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କର।
ଆଉ ସବସ୍କ୍ରାଇବ।
ଆଉ ସବସ୍କ୍ରାଇବ ବି କର।
ପାଖରେ ବେଲ୍ ଆଇକନକୁ ବି ପ୍ରେସ୍ କରିଦବ।
ପାଖରେ ବେଲ୍ ଆଇକନକୁ ବି ପ୍ରେସ୍ କରିଦେବ।
ତମେ ଦେଖୁଛ ସବୁବେଳେ ଭିଡ଼ିଓ ପୁରା, ମୋ ଭିଡ଼ିଓର ପୁରା ଡେଲି ଭିଉଅର। ଅପା ଦେଖନ୍ତିନି, ବଟ୍ ଇଏ ପୁରା ଫାଷ୍ଟ ଟୁ ଏଣ୍ଡ ଯାଏଁ ଦେଖ।
ମାଇର କେତେ ଚ୍ୟାନେଲ ଦେଖୁଛି ଲୋକ।
ଅପା ପୁରା ମୋର ଗୁଣଗାନ କରୁଛନ୍ତି ଆଉ ଫେମସ୍ ମୁଁ। ତମେ କହୁନ, ତମେ ହେଲେ କୁହ, କଣ ହେଲେ କୁହ।
କିଛି ୱାର୍ଡ ନାହିଁ କିଛି କହିବା ପାଇଁ।
ଆରେ, କଥା ସବୁ ସରିଗଲା। କାଲିଠୁ ବସି ଗପୁଛୁ ଗପୁଛୁ ଗପୁଛୁ, ଆଉ ସେଥିପାଇଁ ମୁଁ ଭାବିଲି କି ଛାଡ଼, ଭିଡ଼ିଓ ପରେ କରିବା। ନାଇଁ, ଗପରେ ପୁରା ମାଷ୍ଟର ହେଇଗଲୁ। କାଲି ମୁଁ ଏତେ ଥକିଥିଲି, ହେଲେ ମତେ 11:30। ଆଜି ଶୋଇପଡ଼ିବୁ ଜଲ୍ଦି, କାହିଁକି ନା କାଲି କିଛି ଗୋଟେ ସରପ୍ରାଇଜ ଆପଣମାନଙ୍କ ପାଇଁ ଅଛି, ସେଇଟା ପରେ ଜଣା ପଡ଼ିବ।
Big surprise.
Big surprise କାଲି। ହଁ, କାଲି ସକ୍ସେସ୍ ହେଲେ।
ସରପ୍ରାଇଜ କର ଆମର।
ହଁ, ସବୁ କହିଦେଲେ। ସବୁ ଛୁଆମାନଙ୍କ ତରଫରୁ ଗୋଟେ ଲାଇକ୍ କରିଦେବେ ଭିଡ଼ିଓଟାକୁ। ତ ଚାଲନ୍ତୁ, ଆଉ ବେଶୀ ଗପିବିନି। କିଏ ଆସିଗଲେଣି, କଲିଂ ବେଲ୍।
ତ ଏଇଟା ନେକ୍ସଟ ଡେର ଟିକେ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କାଲି ରାତିରେ ଖାଇ ପିଇ ଖାଇସାରିବା ପରେ ମୁଁ ଶୋଇପଡ଼ିଥିଲି, କାହିଁକିନା ଜାଣିଛନ୍ତି କି ଟିକେ ଜର୍ଣ୍ଣି କଲା ମାନେ 2 ଦିନର ଥକାନ ତ ରହେ ହିଁ ରହେ। ତ ଏଇଠି ଚେତନର ବର୍ଥଡେ ସେଲିବ୍ରେସନ୍ ଆମେ କରୁଥିଲୁ। ତାପରେ ଆମେ ଯାଇଥିଲୁ ଗୋଟେ ଜାଗାକୁ। ସେଇ ଜିନିଷ ବିଷୟରେ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି କି ଆମେମାନେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ। ତ ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ହିନ୍ଦୀ ବ୍ଲଗ୍ ଆପଣମାନେ ଚେକ୍ କରିପାରନ୍ତି। ମୁଁ ହିନ୍ଦୀ ବ୍ଲଗ୍ରେ ଆପଣମାନଙ୍କୁ ଟିକେ ଜଲ୍ଦି କହିଦେବି। ତ ଏଇଠି ଆମେମାନେ କେକ୍ କାଟିଥିଲୁ, ତାପରେ ଛୁଆମାନେ କେକ୍ ଟିକେ ଖାଇଥିଲେ, ତାପରେ ଆମେମାନେ ଗାଡ଼ିରେ ବାହାରି ଯାଇଥିଲୁ। ଏବେ ସକାଳ ହେଇଛି 8ଟା। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।